କଲେଜରେ ଗ୍ରୀଷ୍ମ ପ୍ରକୋପରୁ ଅଂଶୁଘାତ, ଚାରିଜଣ ଛାତ୍ରୀ ଅସୁସ୍ଥ। କଲେଜ କ୍ଲାସରୁମ୍ରେ ଫ୍ୟାନ୍ ଥିଲେ ବି ଅଚଳ। ଛାତ୍ରଛାତ୍ରୀ ଫ୍ୟାନ୍ ଚଲାଇବାକୁ କହିବାରୁ କଲେଜ ପ୍ରିନ୍ସିପାଲଙ୍କ ଛାତ୍ରୀଙ୍କୁ ଧମକ। ଜଗତସିଂହପୁର ଜିଲ୍ଲା ବାରଙ୍ଗସ୍ଥିତ ସିଦ୍ଧବାରଙ୍ଗ କଲେଜରେ ଫ୍ୟାନ୍ ନ ଚଳାଇବାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ କଲେଜରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ଅନୁଯାୟୀ, କଲେଜରେ ଫ୍ୟାନ୍ ଥିଲେ ମଧ୍ୟ ଫ୍ୟାନ୍ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚଲାଯାଉନାହିଁ। ଏହି ବାବଦରେ ଦୀର୍ଘ ପ୍ରାୟ 5 ଦିନ ହେଇଯିବ ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ ଚାଲିଥିଲା, ଯେଉଁ ବିବାଦକୁ ନେଇ ଆଜି ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ସମ୍ମୁଖରେ ଗଣଧାରଣା କରିଥିଲେ। କିନ୍ତୁ ପ୍ରିନ୍ସିପାଲ ଏବଂ କଲେଜ କର୍ତ୍ତୃପକ୍ଷ କଲେଜ ମୁଖ୍ୟ ଫାଟକ ତାଲା ପକାଇଦେବା ସହିତ ଛାତ୍ରଛାତ୍ରୀଙ୍କ ପ୍ରବେଶ ବନ୍ଦ କରାଇ ଦେଇଥିଲେ, ଯେଉଁଥିପାଇଁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଚାରିଜଣ ଛାତ୍ରୀଙ୍କୁ ଅଂଶୁଘାତ ହୋଇଯାଇଥିଲା। କିନ୍ତୁ ଏତେ ଘଟଣା ଘଟିଲା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ କାହାରି ଦେଖାନାହିଁ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ପରଶୁରାମ ସ୍ୱାଇଁ। ମୁଁ ବାରଙ୍ଗ କଲେଜର ଛାତ୍ର। ଆଉ 5 ଦିନ ହେଲା ଆମେ କଲେଜ ଆସିଛୁ। ଫାଷ୍ଟ ଦିନ ଆସିଲୁ, ଆସିଲା ବେଳକୁ କହୁଛନ୍ତି ସୁଇଚ୍ କିଏ ଭାଙ୍ଗିଛି। ଆମେ କହିଲୁ, ସାର୍, ଆମେ ତ ଭାଙ୍ଗିନୁ, ଯିଏ ଭାଙ୍ଗିଛି କହୁଛୁ। ଆମେ କହିଲୁ, ସାର୍, ଫ୍ୟାନ୍ କାହିଁ ବୁଲିନାହିଁ? ନା, ସୁଇଚ୍ ଭାଙ୍ଗି ଦେଇଛ, ଫ୍ୟାନ୍ କାହିଁ ବୁଲିବ? ଆମେ କହିଲୁ, ସାର୍, ଆପଣମାନେ ବସିବେ ଏସିରେ, ଆମେ ବସିବୁ, ଆମେ ଟୋଟାଲି ବସିବୁନି କେଉଁ ଫ୍ୟାନ୍ରେ। ଏଠୁ କହିଲା କ'ଣ, କହୁଛନ୍ତି ଯିଏ କ୍ଲାସ୍ କରିବ ଇଚ୍ଛା ଅଛି ଯଦି କର, ନହେଲେ ଘରୁ ପଳାଅ, ନହେଲେ ଟିସି ନେଇ ପଳାଅ।
ସତ୍ୟବ୍ରତ ସ୍ୱାଇଁ, +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟ।
କ'ଣ ଘଟଣା ହେଲା ଆଜି? ଉତ୍ତେଜିତ ହେଇ ପିଲାମାନେ ଆଜି ଗେଟ୍ ବନ୍ଦ କରିଥିଲେ, ଏଇଟା କ'ଣ ଘଟଣା?
କଲେଜରେ ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍, 5 ଦିନ ହେବ।
କ'ଣ ହେଇଛି ଆପଣ କ'ଣ କହିବେ?
ସାର୍ମାନଙ୍କୁ କହିଲା ବେଳକୁ ସାର୍ମାନେ କହୁଛନ୍ତି ଯଦି ବି ଗରମ ହେଉଛି ଘରକୁ ପଳାଅ। ପ୍ରିନ୍ସିପାଲକୁ ଆଜି ସକାଳେ ଜଣେଇଲୁ, ପ୍ରିନ୍ସିପାଲ ସାର୍ କହିଲେ କି ଟିସି ନେଇକି ପଳାଅ। ସେଥିପାଇଁ ଆମେ ଆଜି ଏଠି ରାଜରାସ୍ତାରେ ବସିଛୁ।
ଝିଅର ମୁଁ ଘରେ ଥିଲି, ମୋତେ ଫୋନ୍ କରି କିଏ ପିଲା ବୋଧେ କିଏ ଫୋନ୍ କରି କହିଛନ୍ତି ଯେ ପିଲା ତୁମ ଝିଅ ବେହୋସ ହେଇ ପଡ଼ିଛି। ମୁଁ ସେଠୁ ବାହାରିଲି ମେଡ଼ିକାଲ ଆସିବା ପାଇଁ। ମୋତେ କହିଲେ ତୁମେ ମେଡ଼ିକାଲ ଯାଉନି, ସେ କ'ଣ ହେଉଛି କ'ଣ ନାହିଁ ଆମେ କହୁଛୁ। ତାପରେ ଅଧଘଣ୍ଟା ପରେ ମୋତେ କହିଲେ ଯେ ତୁମେ ଚଞ୍ଚଳ ମଉସା ଆସ ମେଡ଼ିକାଲକୁ। ମୁଁ ଆଇଲା ବେଳକୁ 10 ମିନିଟ୍ ଅପେକ୍ଷା କରିଛି, ଆମ୍ବୁଲାନ୍ସ ଆସି ପହଞ୍ଚିଲା। ପହଞ୍ଚିଲା ପରେ ସେଇ କଲେଜ ପିଲାମାନେ ଉଠେଇ ଆଣିଛନ୍ତି।
କଲେଜ ପିଲା ନେଇକି ଆସିଲେ, କଲେଜ କର୍ତ୍ତୃପକ୍ଷ?
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ସାର୍ ଆସିନାହାନ୍ତି, ଲେକ୍ଚର କେହି ଦେଖାନାହାନ୍ତି।
ଆପଣଙ୍କୁ କିଏ କଲ୍ କରିଥିଲେ?
ପିଲା କିଏ କଲ୍ କରୁଛନ୍ତି, ସାର୍ କେହି ଆମେ ଜାଣିନାହାନ୍ତି। ସେ ପିଲା କିଏ ତା ସାଙ୍ଗ କିଏ ଗୋଟେ ଫୋନ୍ କରି କହିଲା ଆଉ।
ସାର୍, କଲେଜର ତ ଗୋଟେ ପ୍ରାଇଭେଟ୍ କଲେଜ, ବିଭିନ୍ନ ସମସ୍ୟା ରହିବ। ଆଉ ବର୍ତ୍ତମାନର ସମସ୍ୟା ହେଇଛି କ'ଣ, ଆଜି ଷ୍ଟାଫ୍ ମାନେ ଗଲେ କ୍ଲାସ୍କୁ, ଗଲା ପରେ ପିଲା କହିଲେ ସାର୍ ଗରମ ହେଉଛି, ପ୍ରାକ୍ଟିକାଲି ଅସହ୍ୟ ଗରମ 3-4 ଦିନ ହେଉଛି। ଇଏ ପିଲାମାନେ କ୍ଲାସ୍ ରୁମ୍ର ଯେଉଁ ସୁଇଚ୍ ଗୁଡ଼ାକ ସେଗୁଡ଼ାକ ଭାଙ୍ଗି ଦେଇଛନ୍ତି। ତ ଭାଙ୍ଗିଛନ୍ତି, ମୁଁ ହଠାତ୍
ଜଗତସିଂହପୁରରୁ ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।